ପ୍ରକାଶିତ ନାଇଜର ପ୍ରବେଶିକା ପରୀକ୍ଷା ଫଳର ରେଜଲ୍ଟ ପ୍ରକାଶ ପାଇଛି। ଓଡ଼ିଶାରୁ କାହ୍ନା ଜେନ୍ ଓଡ଼ିଶାର ଟପର ହୋଇଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କାହ୍ନା, ପ୍ରଥମତଃ ଆପଣଙ୍କୁ କଂଗ୍ରାଚୁଲେସନ୍ସ ଆଉ ବେଷ୍ଟ ୱିସେସ୍। ତ ଓଡ଼ିଶାରୁ ଟପର ହୋଇଛନ୍ତି, କ'ଣ କ'ଣ କହିବେ ଆଉ କାହାକୁ ଶ୍ରେୟ ଦେବେ?
ସବୁ କାମ ମୋ ବାବା, ମାମା ଆଉ ବାବା କରିଛନ୍ତି। ତା ସହିତ ମୁଁ ଯେଉଁଠି ଟ୍ୟୁସନ୍ ଯାଉଥିଲି, ସେ ଟିଚର୍ ମାନେ ମୋତେ ବହୁତ ହେଲ୍ପ କରିଛନ୍ତି। ଜ୍ୟୋତିରଞ୍ଜନ ତ୍ରିପାଠୀ ଜଣେ ଅଛନ୍ତି, ସେ ମୋତେ ବହୁତ ଗାଇଡ଼ କରିଛନ୍ତି ଏଇ ଜିନିଷରେ। ପ୍ଲସ୍ ମୁଁ ଫିଟଜିରେ କୋଚିଂ ନେଉଥିଲି, ସେଇଠି ତାଙ୍କର ଯିଏ ହେଡ଼୍ ଅଛନ୍ତି, ସେ ମୋତେ ସବୁ ଜିନିଷରେ ଇନ୍ସପାୟାର କରିଛନ୍ତି।
ଆଚ୍ଛା, କୁହାଯାଉଛି କି ଯେଉଁଭଳି ଭାବରେ କୋଚିଂ ବହୁତ ମହତ୍ତ୍ୱପୂର୍ଣ୍ଣ ରହୁଛି, ଯେଭଳି ଭାବରେ ଏଇ ଯେଉଁ ପ୍ରବେଶିକା ପରୀକ୍ଷାକୁ ଏହାକୁ କିଭଳି ଭାବେ ଦେଖୁଛନ୍ତି? କୋଚିଂ କେବଳ କୋଚିଂ ନା ପାଠପଢ଼ା ବି ନିହାତି ଆବଶ୍ୟକ?
ପାଠପଢ଼ା ନିହାତି ଆବଶ୍ୟକ। ଯେତେ ଯାଏଁ ଗୋଟେ ଜିନିଷକୁ ନିଜେ ନ ପଢ଼ିବା, ସେତେ ଯାଏଁ ସେଇଟା ବୁଝି ହୁଏନି। ତ ପାଠ ନ ପଢ଼ିଲେ ଏଇଟା କଷ୍ଟ।
ତେବେ ଦେଖିବାକୁ ଗଲେ କେତେ ମାର୍କ ରହିଛି ଆପଣଙ୍କର, କେତେ ମାର୍କ ସିକ୍ୟୋର କରିଛନ୍ତି?
ମୋର 180ରୁ 141 ରହିଛି।
ତେବେ ଦେଖିବାକୁ ଗଲେ ଆପଣ ଗୋଟେ ପ୍ରକାର ନାଇଜର କହିବାକୁ ଗଲେ ଗୋଟେ ପ୍ରକାର ରିସର୍ଚ୍ଚ କରାଯାଏ ବିଷୟ ପ୍ରତି। ତେବେ ଦେଖିବାକୁ ଗଲେ ଆପଣ କେଉଁ ବିଷୟ ପ୍ରତି ବିଶେଷ ଭାବରେ ଆକୃଷ୍ଟ ଅଛନ୍ତି ଆଉ କ'ଣ ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି?
ମୋତେ ମ୍ୟାଥମେଟିକ୍ସ ବହୁତ ଭଲ ଲାଗେ, ତା ସହିତ ମୋତେ ଫିଜିକ୍ସ ବି ବହୁତ ଭଲ ଲାଗେ। ଆଉ ମୁଁ ଚାହୁଁଛି ମୁଁ ପିଓର ମ୍ୟାଥ୍ସରେ ଆଗକୁ ଯାଏ।
ତେବେ ପିଓର ମ୍ୟାଥ୍ସରେ ଆଗକୁ ଯିବ। ନାଇଜରରେ କେଉଁ ନାଇଜରରେ ପାଠ ପଢ଼ିବାକୁ ଇଚ୍ଛା ରଖିଛନ୍ତି?
ହଁ, ମୋତେ ନାଇଜରରେ ଇଣ୍ଟରେଷ୍ଟ ଅଛି, କିନ୍ତୁ ମୁଁ ପ୍ଲାନ୍ କରିଛି କି ମୁଁ ଆଇଆଇଟି ଯିବି ଆଉ ତାପରେ ମୁଁ ଆଗକୁ ଯାଇକି ରିସର୍ଚ୍ଚ କରିବି।
ତେବେ ଆପଣ ଏବେ ଡିସାଇଡ଼୍ କରୁଛନ୍ତି କି ନାଇଜରକୁ ଏବେ ଯିବେ ନାହିଁ, ଏବେ ଆଇଆଇଟି ଯିବେ ଏବଂ ଆଇଆଇଟି ପରେ ଆପଣ ମ୍ୟାଥ୍ରେ ରିସର୍ଚ୍ଚ କରିବାକୁ ପ୍ଲାନିଂ ରଖୁଛନ୍ତି। ତେବେ ଆଇଆଇଟିରେ ଆପଣଙ୍କର କେମିତି ର୍ୟାଙ୍କ ରହିଥିଲା ଆଉ ଆଇଆଇଟି କେଉଁ ଆଇଆଇଟିରେ ଆପଣ ଯିବାକୁ ଇଚ୍ଛା କରୁଛନ୍ତି?
ମୋର ଆଇଆଇଟିରେ ର୍ୟାଙ୍କ ଥିଲା 2195। ଆଉ ମୁଁ ଚାହୁଁଛି କି ମୁଁ ଖଡ଼ଗପୁର ଆଇଆଇଟି କି ରୁର୍କି ଆଇଆଇଟିରେ ଜଏନ୍ କରେ।
ନିଶ୍ଚିନ୍ତ ଭାବେ। ତେବେ ଦେଖିବାକୁ ଗଲେ ଯେଉଁ ପ୍ରବେଶିକା ପରୀକ୍ଷା ଆପଣ ଦେଇଥିଲେ, ପାଠପଢ଼ା କେତେ ସମୟ ପାଠପଢ଼ା ଥିଲା ଆଉ କେଉଁ କେଉଁ ବିଷୟ ପ୍ରତି ବିଶେଷ ଭାବେ ଆପଣ ଫୋକସ୍ ରଖୁଥିଲେ?
ପାଠ ମୁଁ ଦିନକୁ 3-4 ଆୱାର୍ସ କରୁଥିଲି। ଆଉ ମ୍ୟାଥ୍ସ ଆଉ ଫିଜିକ୍ସ ମୋତେ ବହୁତ ଭଲ ଲାଗେ, ତ ସେଇଟା ମୁଁ ନିଜେ କରିଦେଉଥିଲି। ଆଉ ତା ସହିତ କେମିଷ୍ଟ୍ରି ବି ମୋତେ ପଢ଼ିବାକୁ ପଡ଼ୁଥିଲା, କାହିଁକିନା ଏଇ ଏକ୍ଜାମ୍ରେ ସେଇଟା ଆସେ। ତ ମୋତେ କେମିଷ୍ଟ୍ରିକୁ ଟିକେ ବେଶୀ ଟାଇମ୍ ଦେବାର ଥିଲା।
ତେବେ ଦେଖିବାକୁ ଗଲେ ଆପଣ ମଧ୍ୟ କହୁଛନ୍ତି ଆପଣ ଟିଚରମାନଙ୍କର ବେଶ ସହଯୋଗ ରହିଥିଲା, ବାପା ମାଆଙ୍କର କେତେ ସହଯୋଗ ରହିଥିଲା?
ବାପା ମାମା ସବୁ କରିଛନ୍ତି। ସେ ମୋତେ ସବୁ ଜାଗାରେ ଗାଇଡ଼ କରିଛନ୍ତି, ସବୁ ଜାଗାରେ ଇନ୍ସପାୟାର କରିଛନ୍ତି। ଯେତେବେଳେ ମୋର କେଉଁ ଏକ୍ଜାମ୍ ଭଲ ନ ହେଉଥିଲା, ତ ବାପା ମାମା ହିଁ ମୋତେ ଗାଇଡ଼ କରିଥିଲେ କି ଏବେ କ'ଣ କରିବା କଥା। ତ ସବୁ ଶ୍ରେୟ ବାପା ମାମାଙ୍କୁ ହିଁ ଯାଏ।
ତେବେ ଆଗକୁ ବଡ଼ ହୋଇ କେବଳ ମ୍ୟାଥ୍ ରିସର୍ଚ୍ଚ ନା ଆଉ କିଛି ଗୋଟେ ଜୀବନର କିଛି ଲକ୍ଷ୍ୟ ରହିଛି କି ମୁଁ ସେଇଟାକୁ ଆଚିଭ୍ କରିବାକୁ ଚାହୁଁଛି, ସେମିତି କିଛି ଲକ୍ଷ୍ୟ ରହିଛି ଆପଣଙ୍କର?
ମୁଁ ଚାହୁଁଛି କି ମୁଁ ବଡ଼ ହେଇକି ନଲେଜେବଲ୍ ହେବି। ମୁଁ ଚାହୁଁଛି କି ମୁଁ ବେଶୀ ଜିନିଷ ଜାଣେ, ଆଉ ସେଇଟା ରିସର୍ଚ୍ଚରେ ହିଁ ପସିବଲ୍। ତ ମୁଁ ରିସର୍ଚ୍ଚ କରିବା ଚାହୁଁଛି ମ୍ୟାଥ୍ସରେ କିମ୍ବା ଫିଜିକ୍ସରେ ବି।
ନିଶ୍ଚିତ ଭାବେ ଆମ ସହିତ ଆଲୋଚନା କରୁଥିଲେ କାହ୍ନା ଜେନ୍, ଓଡ଼ିଶାର ଟପର ହୋଇଛନ୍ତି ଏବଂ ତାଙ୍କର ଇଚ୍ଛା ରହିଛି ମ୍ୟାଥ୍ରେ ସେ ରିସର୍ଚ୍ଚ କରିବେ। ଏବଂ ସବୁଠାରୁ ବଡ଼ କଥା ହେଉଛି ପିଲାମାନେ ପାଠ ପଢ଼ି ବା ବଡ଼ ନମ୍ବର ରଖି, ଅଧିକ ନମ୍ବର ରଖି ଟପର ହୋଇ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, କିନ୍ତୁ ସେ ନଲେଜେବଲ୍ ହେବାକୁ ଚାହୁଁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।